ନମସ୍କାର ବନ୍ଧୁଗଣ, ଆପଣମାନେ ଅଲିଉଡ଼ ଜବରଦସ୍ତ ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ନିଜ ଘରକୁ ସମସ୍ତ ହିରୋଇନ୍ମାନଙ୍କୁ ଡାକି ଘରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଛନ୍ତି। ତେବେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ବିବାହର 2 ବର୍ଷ ପରେ ସେ ଦୁଇଟି ଶିଶୁ କନ୍ୟାର ମା ହୋଇଛନ୍ତି। ଝିଲିକ ଭଟ୍ଟାଚାର୍ଯ୍ୟ ନିଜ ଜନ୍ମଦିନରେ ହିଁ ଦୁଇଟି ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଝିଲିକ ଭଟ୍ଟାଚାର୍ଯ୍ୟ ମା ହେଲା ପରେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଜୋର ଧରିଛି, କାହିଁକି ନା ଦୁଇଟି ଯାଆଁଳା ଶିଶୁ କନ୍ୟାଙ୍କ ମା ହୋଇଥିଲେ ସେ। ଆଉ ତାଙ୍କ ଝିଅକୁ ପାଇ ସେ ବହୁତ ଖୁସି ଥିବାର ନଜର ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବିବାହର ପୂର୍ବରୁ ଝିଲିକ ଭଟ୍ଟାଚାର୍ଯ୍ୟ ଅନେକ ସିନେମାରେ ଅଭିନୟ କରିଥିଲେ ଆଉ ତାଙ୍କର ଅନେକ ସିନେମା ହିଟ୍ ମଧ୍ୟ ହୋଇଛି। କିନ୍ତୁ ବାହାଘର ପରେ ସେ କୌଣସି ସିନେମାରେ ଅଭିନୟ କରିନଥିଲେ। ନିଜ ଶାଶୁଘରେ ନିଜ ପରିବାରର ଯତ୍ନ ନେଉଥିବାର ନଜର ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଅଲିଉଡ଼ ଜଗତକୁ ଫେରି ଆସିଛନ୍ତି। ଫିଲ୍ମରେ ସୁଟିଂ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ବର୍ତ୍ତମାନ ସମୟରେ ନିଜ ଘରେ ପୂଜା କରି ଭଗବାନ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଏହି ପୂଜାରେ ଅଲିଉଡ଼ର ଅନେକ ଅଭିନେତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ସମସ୍ତେ ପୂଜାରେ ମଧ୍ୟ ଯୋଗ ଦେଇଥିଲେ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।